अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯା, କାମରେ ଲାଗିଯା। ଆଜି ଜଣା ପଡ଼ିଯିବ ଯେ ଏ ପରିବାରକୁ ଆଉ ଶିବକୁ କେତେ ଭଲ ପାଉଛୁ ଆଉ ଶିବକୁ କେତେ ଭଲ ଭାବରେ ଜାଣିଛୁ।
କ'ଣ କରିବି? ଶିବକୁ କେଉଁ ମିଠା ପସନ୍ଦ ସେ କଥା ତ ମୁଁ ନିଜେ ବି ଜାଣିନି। ହଁ, ପିଲାଦିନେ ତ ମାଲପୁଆ, କୋରା, କ୍ଷୀରି, କାକେରା ଏଇସବୁ ଜିନିଷ ସେ ହାତ ଚାଟିକି ଖାଉଥିଲେ। ତ ପୁଣି ତା ଭିତରୁ ଶିବକୁ କେଉଁ ମିଠାଟା ପସନ୍ଦ ସେଇ କଥାଟା କେମିତି ଜାଣିବି?
ଆଚ୍ଛା ତ୍ରିନୟନୀ, ତ୍ରିଷାକୁ କହିଦେଇଛି ଶିବର ମନପସନ୍ଦ ମିଠା ବନେଇବା ପାଇଁ, କିନ୍ତୁ ସେଥିରେ ଯେମିତି କିଛି ଗଡ଼ବଡ଼ ନ ହୁଏ ସେଥିପାଇଁ ତୁ ମୋତେ କହ ଶିବର ମନପସନ୍ଦ ମିଠା କୋଉଟା?
ମାମା, ଶିବଙ୍କର ଫେଭରେଟ୍ ମିଠା ତ ଛେନାପୋଡ଼। ତମେ ଗୋଟେ କାମ କର, ତମେ ତ୍ରିଷାକୁ ଛେନାପୋଡ଼ ବନେଇବା ପାଇଁ କହିଦିଅ।
ଛେନାପୋଡ଼? ବଢ଼ିଆ ହେଲା। ଆଉ ଭଲ ଭଲ, ବହୁତ ଭଲ କଥା। ମୁଁ ଯାଇ ତ୍ରିଷାକୁ ସାଙ୍ଗେ ସାଙ୍ଗେ କହିଦଉଛି ଯେ ଶିବର ମନପସନ୍ଦ ମିଠା ହଉଛି ଛେନାପୋଡ଼। ହେଲା, ତ୍ରିଷା ସେମିତି କଲେ ଶକ୍ତିକୁ ହରେଇଦବ, ବଢ଼ିଆ ହବ। ମୁଁ ଯାଇ କହିଦଉଛି।
ଛେନାପୋଡ଼, ଶିବକୁ ଛେନାପୋଡ଼ ପସନ୍ଦ? କାହିଁ ମୁଁ ତ ତାଙ୍କୁ କେବେ ବି ଛେନାପୋଡ଼ ଖାଇବାର ଦେଖିନି। କିନ୍ତୁ ଯାହା ବି ହେଉନା କାହିଁକି, ମା ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି ମୋତେ ସେଥିରେ ଜିତିବାକୁ ହିଁ ପଡ଼ିବ। ଆଉ ତ୍ରିନୟନୀ ଦିଦି କହୁଛନ୍ତି ମାନେ ସତରେ ତାଙ୍କୁ ଛେନାପୋଡ଼ ପସନ୍ଦ ଥିବ। ମୁଁ ଯାଉଛି ଶିବଙ୍କ ପାଇଁ ଛେନାପୋଡ଼ ତିଆରି କରିଦେବି। ଦିଦି ତ ଅଧାରୁ ଫୋନ୍ କାଟିଦେଲା। ଏବେ କ'ଣ କରିବି? ସବୁ ବାକି ଅଧା କଥା ମୁଁ କାହାକୁ ପଚାରିବି? ଏ ଘରେ ତ କାହାରିକୁ ବି ପଚାରି ପାରିବିନି। ତାହେଲେ ପୁଣି ଛେନାପୋଡ଼ ତିଆରି କେମିତି କରିବି? ତମେ ହସୁଛ କ'ଣ ପାଇଁ?
ଆରେ ତୋର ଏଇ ଅବସ୍ଥା ଦେଖିକି ମୁଁ ହସିବିନି ତ ଆଉ କ'ଣ କରିବି? ଆଚ୍ଛା, ତାହେଲେ ତୁ ଏଇ ଡିଶ୍ଟା ବନଉଛୁ? ହଁ ଶକ୍ତି, ତୁ ଡେଫିନେଟଲି ହାରିଯିବୁ ଚ୍ୟାଲେଞ୍ଜ। ନାଇଁ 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 ନାଇଁ, ମୁଁ ଭୁଲରେ ତତେ କହିଥିଲି, ସେମିତି କିଛି ବି ହବନି ଶକ୍ତି। ତୁ ଗୋଟେ ବହୁତ ବଢ଼ିଆ ଡିଶ୍ଟା ବନଉଛୁ, ଫୋକସ୍ କରିକି ବନା। ଓକେ?
ଏ ତ୍ରିଷାଙ୍କ କଥା ମାନିବା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସାଙ୍ଗେ ସମାନ। କୁହନ୍ତୁ ସିଏ ତାଙ୍କ ମନକୁ ଯାହା ଆସୁଛି ସେ କୁହନ୍ତୁ, ମୁଁ କିନ୍ତୁ ହାର ମାନିବିନି। ଦେଖ, ଶିବକୁ କାହା ଡିଶ୍ ପସନ୍ଦ ହେବ, କାହାର ଡିଶ୍ ପସନ୍ଦ ନ ହେବ, ସେ ସବୁ କଥା ସିଏ କହିବେ। ତମେ ବି ଯାଇକି ନିଜ ଡିଶ୍ ତିଆରି କର।
ଓହୋ ଶକ୍ତି, ତୁ ଜମା ବି ବ୍ୟସ୍ତ ହନି, ତୁ ତୋ ଡିଶ୍ ଉପରେ ଫୋକସ୍ କର। ମୁଁ ତ ଠିକ୍ ଟାଇମ୍ରେ ବନେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।